କରୋନା ମୁକାବିଲା ପାଇଁ ଓଡ଼ିଶା ପୁରା ପ୍ରସ୍ତୁତ। କାର୍ଯ୍ୟକ୍ଷମ ହେଲା କିମ୍ସ ଓ ଅଶ୍ୱିନୀ କୋଭିଡ-19 ହସ୍ପିଟାଲ। ଭିଡିଓ କନଫରେନ୍ସିଂ ଜରିଆରେ ଡାକ୍ତର କର୍ମଚାରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଡିଏମ୍ଇଟିଙ୍କ ଆଶ୍ୱାସନା, ଏଯାଏଁ ଓଡ଼ିଶାରେ ଆସିନି ତୃତୀୟ ଷ୍ଟେଜ୍। ସାମାଜିକ ଦୂରତା ବଜାୟ ରଖିବା ଉପରେ ଜୋର। ସ୍ଥିତି ଦେଖି ଲକଡାଉନ ଅବଧି ବୃଦ୍ଧି ନେଇ ନିଷ୍ପତ୍ତି ନେବେ ସରକାର। କରୋନା ରୋକିବା ପାଇଁ ଏକାଠି ଲଢ଼ିବାକୁ ଆହ୍ୱାନ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ। ରାଜ୍ୟମାନଙ୍କରେ ନିଆଯାଇଥିବା ପଦକ୍ଷେପ ନେଇ ହେଲା ଚର୍ଚ୍ଚା। ଭାରତରେ ଉପରମୁହାଁ କରୋନା ଗ୍ରାଫ। 2000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 4 ଦିନରେ ଦୁଇ ଗୁଣା। ତାମିଲନାଡୁରେ 100ରୁ ଅଧିକ ନୂଆ ମାମଲା। ଭୟଙ୍କର ଭାଇରସ ନେଲାଣି 57 ଜୀବନ। ଆମେରିକାରେ କରୋନା କହର। ଗୋଟିଏ ଦିନରେ ଗଲା 800ରୁ ଅଧିକ ଜୀବନ, 5000 ଟପିଲା ମୃତ୍ୟୁ ସଂଖ୍ୟା। ଇଟାଲୀ, ସ୍ପେନ୍ରେ ବି ସ୍ଥିତି ସଙ୍ଗୀନ। ବିଶ୍ୱରେ 9 ଲକ୍ଷରୁ ଅଧିକ ସଂକ୍ରମିତ। ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା ଜାରି। ଆଜି ଦ୍ୱିତୀୟ ଦିନ ପାଇଁ ବନ୍ଦ ରହିଛି ଠାକୁରଙ୍କ ନୀତିକାନ୍ତି। ରୁକୁଣା ରଥଯାତ୍ରା ବନ୍ଦ ହେବାରୁ ସେବାୟତଙ୍କ ପ୍ରବଳ ବିରୋଧ। ମନାଇବା ପାଇଁ ପ୍ରଶାସନ ପୁଣି କରିବ ଆଲୋଚନା।